ମଣିମା,
ଓ।
ମଣିମା, ଏ ତୁମେ ଗାୟତ୍ରୀ ଦୀକ୍ଷା କେବେଠାରୁ ମଣିମା?
ତମେ ଜାଣିଲ, ସେ ବଡ ଭାଇ ଭାଉଜ କଣ କହିଛନ୍ତି ମତେ?
କଣ କହିଛନ୍ତି ମଣିମା?
ଆଜି ଶାନ୍ତିକୁଞ୍ଜ ହରିଦ୍ୱାର ଯିବାକୁ କହିଛନ୍ତି।
ବାহ ବାହ ବାହ ବାହ!
ଆଉ ସେଇଠି ଗାୟତ୍ରୀ ମନ୍ତ୍ର ନେବାକୁ କହିଛନ୍ତି।
ବାହ ବାହ! ମଣିମା, ଏ ବଡ ରାଜାର ରାଜା ପୁଅ ହୋଇ ତୁମେ କଣ ଆବାଲ୍ୟ ବ୍ରହ୍ମଚାରୀ ହୋଇଯିବ?
ତାପରେ?
ତାପରେ ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମାଗିବ ମଣିମା। ଏଇଟା ମୋ ମନକୁ ଶୋଭା ପାଉନି ମଣିମା, ଏଇଟା ମୋ ମନକୁ ଶୋଭା ପାଉନି।
ହଉ।
ରାଜା ପୁଅ ହୋଇ ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ଦେହି ଭିକ୍ଷା ଦେହି କରି ଏଇ କି ଲାଭ ପାଇବ ମଣିମା, କି ଲାଭ?
କଣ କରିବା? ଆଉ ଗୋଟିଏ କଥା କହିଛନ୍ତି।
କଣ କହିଛନ୍ତି ମଣିମା?
ସେ ବଡ ଭାଇ ଭାଉଜ ମୋ ଉପରେ କପଟ କରି ବାହା ସଜେଇବା ପାଇଁ। ତମେ ତ ସବୁ କିଛି ଜାଣିଛ ସୁକୁଟା।
ବାହା ସଜେଇବେ?
ଓ।
ଉପାୟ ଅଛି ମଣିମା, ଉପାୟ ଅଛି।
ଉପାୟ ଅଛି?
ଅଛି ମଣିମା।
ହେଲେ କି ଉପାୟ ଅଛି ଏବେ ମତେ ଟିକେ ବୁଝେଇଦେଲେ ଭଲ।
ସେଇ ଉପାୟଟା ମୋ ପାଖରେ ନିଶ୍ଚୟ ଅଛି।
ଅଛି ତ?
ତାହା ତୁମେ ଶୁଣିନେବ?
ହଁ।
ତେବେ ଶୁଣନ୍ତୁ ମଣିମା।
ହଁ।
ତୁମେ ଦୁଇ ଭାଇ ଆସନ୍ତାକାଲି ତୀର୍ଥଯାତ୍ରା କରିବ।
ଯାତ୍ରା କରିବୁ।
ମୁଁ ନାଉରିଆ ହୋଇ ଏଇ ଗଙ୍ଗା ନଦୀ କୂଳରେ ନାଉରିଆ ହୋଇ ରହିଥିବି।
ରହିଥିବ।
ତାପରେ କଣ ହେବ ମଣିମା?
ହଁ।
ତୁମ ବଡ ଭାଇକୁ ଏଇ ନଦୀରେ ଠେଲି ଦେଇ ତୁମେ ଆଉ ମୁଁ ରାଜ୍ୟକୁ ଯାଇ ତୁମେ ହେବ ମହାରାଜା ଆଉ ମୁଁ ହେବି ମହାମନ୍ତ୍ରୀ।
ସତରେ ସେ ଗଙ୍ଗା ନଦୀରେ ଠେଲି ଦେଇ ମୁଁ ହେବି ରାଜା, ତମେ ହେବ ମନ୍ତ୍ରୀ। ତାହେଲେ
କୁହ ମଣିମା।
ବିଳମ୍ବ ନ କରି ସେ ନଈ କୂଳରେ ତମେ ଠିଆ ହେଇଥିବ। କାଲି ତୀର୍ଥଯାତ୍ରା କରିବୁ ଆମେ ଦୁଇ ଭାଇ। ସେଠି ପ୍ରସ୍ତୁତ ହେଇ ଆପଣ ଜଗି ରହିବାକୁ ପଡ଼ିବ। ସେଇ ନଦୀ କୂଳରେ ଯାଇ ଯାଉ ଯାଉ ସେ ମଝି ନଦୀ ଚାଲୁ ଚାଲୁ ଗଙ୍ଗା ନଦୀରେ ସୁକୁଟା, ବିଳମ୍ବ ନ କରି ଚାଲ ଯିବା। ସେ ନଦୀ କୂଳରେ ଠିଆ ହେଇ ଆମେ ଦୁଇ ଭାଇ ସେଇଠି ଆସିବୁ।
ଠିକ ଅଛି ମଣିମା।
ଚାଲ ଯିବା।
ଆପଣ ଯାଆନ୍ତୁ ତୀର୍ଥଯାତ୍ରା କରି।
ଠିକ ଅଛି।
ମୁଁ ବର୍ତ୍ତମାନ ସେଇ ଗଙ୍ଗା ନଦୀ କୂଳରେ ନାଉରିଆ ବେଶ ଧାରଣ କରି ଜଗି ଥିବି।
ଆଉ ମୁଁ ହେବି ରାଜା, ଆଉ ତମେ ହେବ।